ଦେଖାଯାଉ ନା କ'ଣ? କ'ଣ କହିବ ଆଜିକାଲି ଛୁଆଙ୍କୁ? ଉଠ ଉଠ ଉଠ, ଠିଆ। ଆରେ ତୁ ଘରୁ ପଳେଇ ଆଇଛୁ ନା?
ମୁଁ କାଇଁ ଘରୁ ପଳେଇ ଆସିବି? ମୁଁ କଣ ଦୁଷ୍ଟ ପିଲା ହେଇଛି କି?
ଦୁଷ୍ଟ ନୁହଁ କ'ଣ ଆଉ ଶିଷ୍ଟ? ଏଇ, ମତେ ମିଛ କହନା। ଏଇ ଟିକିଏ ଆଗରୁ ପୋଲିସ ତ ଫଟୋ ଧରିକି ଖୋଜୁଥିଲା। ହଁ, ତୋ ସାଙ୍ଗରେ ଆଉ ଗୋଟେ ଟୋକା ଥିଲା, ସିଏ କୁଆଡ଼େ ଗଲା କହ।
ଅଙ୍କଲ, ତମେ କଣ ସିନେମା ଦେଖି ଫେରୁଛ କି ମତେ ଗପ କହୁଛ? ମୁଁ ତ ଘରୁ ଏକା ଆସିଥିଲି ଆଉ ଗୋଟେ କାମରେ ଆସିଥିଲି। ବର୍ଷା ପକଉଥିଲା ତ ମୁଁ ଦୌଡ଼ି ଯାଉଥିଲି। ଆଉ ଛାଡ଼ ମତେ, ମୋର ଡେରି ହଉଛି ପରା, ମୁଁ ଯିବି।
ଆଚ୍ଛା, ଏଡ଼ିକି ବକଟେ ପିଲା, ତୁ ମତେ ହାରକିନ୍ ଦେଖାଉଛୁ? ପୋଲିସ ଷ୍ଟେସନ ନେଇକି ଗଲେ ସତ ମିଛ ଆପେ ଆପେ ଧରା ପଡ଼ିଯିବ।
ଛାଡ଼।
ଭାଇ, ଭାଇ, କଣ ହେଇଛି? ଭାଇ, ଭାଇ, କଣ ହେଇଛି? କଣ ହେଇଛି?
ଇଏ ଘରୁ ଲୁଚିକି ପଳେଇ ଆସିଛି। ପୋଲିସ ଯାହା ଫଟୋ ଧରି ଖୋଜୁଥିଲା, ଇଏ ସେଇ ପିଲା। ଧରାକୁ ପୋଲିସ ଷ୍ଟେସନ ନେଇକି ଯିବା।
ନାଇଁ, ମୁଁ ସେଇଟା ନୁହେଁ।
ନା ନା ନା
ଆରେ, ମୁଁ ନୁହେଁ।
କୁଆଡ଼େ କୁଆଡ଼େ?
ନା ନା ନା।
ଆରେ ଆରେ ଆରେ, କୁଆଡ଼େ ଗଲା?
ତମେ ବି ତ ଠିକ କହୁଛ, କିନ୍ତୁ
କିନ୍ତୁ ପୁଣି କ'ଣ? ଯଦି ମୁଁ ଠିକ୍ କହୁଛି ତାହେଲେ ଭୁଲ ରହିଲା କୋଉଠି?
ନାଇଁ, ଭୁଲ ବୋଲି ମୁଁ କିଛି କହୁନି। ତମ ଭଳିଆ ତମର ଏ ଅପାର ବୁଦ୍ଧି ବୋଧେ ଏତେ ସାର୍ପ ନୁହେଁ। ମୁଁ ଅନୁମାନ କରୁଛି ରାଜାରାଣୀ ଏଠି ଆସି କାହିଁକି ରହିବେ? ବରଂ ଏଠି ସମୟ ନଷ୍ଟ ନ କରି ତାଙ୍କୁ ଆଉ କୋଉଠି ଖୋଜାଖୋଜି କଲେ ଲାଭ ହବ।
ବେଶ ବନେଇ ଚୁନେଇ କଥା କହି ଜାଣନ୍ତି ଆପଣ। ଏପଟେ କହୁଛନ୍ତି ମୋର ଅଧିକା ବୁଦ୍ଧି, ଆଉ ସେପଟେ କହୁଛନ୍ତି ମୁଁ ଯୋଉଟା କହୁଛି ସେଟା ଠିକ୍ ନୁହଁ। ଏସବୁର ମାନେ କ'ଣ?
ମୋ କଥାକୁ ଅଦରୱାଇଜ ନିଅନି। ମୁଁ କ'ଣ କହୁଛି କି ଆଉ ଆମେ ସମୟ ନଷ୍ଟ ନ କରି ପୋଲିସ ଷ୍ଟେସନ ଯିବା, ସେଠି ରିପୋର୍ଟ କରିବା।
ଏ କାମ ବାପା ମାନଙ୍କର। ଘରେ ଦି ଦିଟା ବାପା ବସିଛନ୍ତି, ପୋଲିସ ଷ୍ଟେସନରେ ଯାଇ ରିପୋର୍ଟ କରିପାରିବେନି? ଯଦି ନ କରିପାରିବେ ତାହେଲେ ନ କରନ୍ତୁ। ଛୁଆମାନଙ୍କୁ ଖୋଜିବା ପାଇଁ ତାଙ୍କ ମା ମାନେ ଯଥେଷ୍ଟ।
କିନ୍ତୁ
ଛାଡ଼ନ୍ତୁ ମତେ। ମୁଁ ନୁହେଁ, ଆପଣ ସମୟ ନଷ୍ଟ କରୁଛନ୍ତି।
କହୁଛି ନା, ଏ ହୋଟେଲରେ ଯାଇ ଖୋଜାଖୋଜି କଲେ କିଛି ଲାଭ ହବନି। ଆରେ, ତାଙ୍କ ପାଖରେ ଏତେ ପଇସା ଆସିବ କୋଉଠୁ ସେମାନେ ଆସି ହୋଟେଲରେ ରହିବେ? ତା ଛଡ଼ା ହୋଟେଲ ବାଲା ତ ତାଙ୍କୁ ବିନା ପଇସାରେ ରଖିବାକୁ ଆଲାଉ କରିବେନି ନା।
ରାଜାରାଣୀ ଆଗରୁ କେବେ ହୋଟେଲରେ ରହିଛନ୍ତି?
ନା।
ତାହେଲେ ହୋଟେଲର ଭଡ଼ା କେତେ ତାଙ୍କର ଧାରଣା ଆସିବ କୁଆଡ଼ୁ? ପିଲା ବୁଦ୍ଧିରେ ହୁଏତ ସେମାନେ ସେଠିକି ଚାଲି ଯାଇଥିବେ ରହିବାକୁ। ତା ଛଡ଼ା ଆଉ ଗୋଟେ କଥା, ସେମାନେ ଘରୁ ଲୁଚିକି ଯାଇଛନ୍ତି। ଆମେ ଯେମିତି ତାକୁ ନ ପାଇବା, ସେମାନେ ସେଇ ବୁଦ୍ଧି ହିଁ କରିବେ।
ମାନେ?
ମାନେ ସେମାନେ ଏମିତି ଜାଗାରେ ଲୁଚିବାକୁ ଠିକ୍ ବୋଲି ମନେ କରିବେ ଯୋଉଠିକି ସେମାନେ ଆଗରୁ କେବେ ଯାଇନଥିବେ, ରହିନଥିବେ, ଆଉ କେବେ ସନ୍ଦେହ ବି କରିନଥିବେ। ସେଇ ଜାଗାକୁ ଆମେ ଯିବୁ ତାଙ୍କୁ ଖୋଜିବା ପାଇଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏଠିକି ଆସିନଥିବେ ବୋଲି ଆପଣ କେମିତି ଭାବି ପାରୁଛନ୍ତି?
ହ୍ୟାଲୋ।
ସାର୍, ମୁଁ ପୋଲିସ ଷ୍ଟେସନରୁ କହୁଥିଲି, ଇନ୍ସପେକ୍ଟର ମହାନ୍ତି।
ହଁ ଇନ୍ସପେକ୍ଟର, ପିଲାମାନଙ୍କର କିଛି ଖବର ପାଇଲେ?
ମୁଁ ଡିଟେଲ୍ସ ଆପଣଙ୍କୁ କହିବି, ଆପଣ ଟିକେ ଦୟାକରି ପୋଲିସ ଷ୍ଟେସନ ଆସିବେ କି?
କ'ଣ ହେଇଛି?
ଆପଣ ଆସନ୍ତୁ ନା, ସବୁ ଜାଣିପାରିବେ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ଗୋଟେ ରିକ୍ୱେଷ୍ଟ, ଆପଣ ପୋଲିସ ଷ୍ଟେସନ ଆସିଲା ବେଳେ ପିଲାମାନଙ୍କ ମାଆଙ୍କୁ ସାଙ୍ଗରେ ଧରି ଆସିବେନି।
ମାନେ କ'ଣ ହେଇଛି? ସେମାନଙ୍କର କ'ଣ କିଛି ଅସୁବିଧା ହେଇଛି?
କହିଲି ନା, ଆପଣ ଟିକେ ଆସନ୍ତୁ, ସବୁ ଜାଣିପାରିବେ।
କ'ଣ ହେଇଛି ସମୁଦି? ଇନ୍ସପେକ୍ଟର କ'ଣ କହୁଛନ୍ତି?
କ'ଣ ହେଇଛି କେଜାଣି, ମୁଁ ଜାଣିନି, କିନ୍ତୁ ସାଙ୍ଗେ ସାଙ୍ଗେ ଥାନାକୁ ଡାକୁଛନ୍ତି।
ଦିଅନ୍ତୁ, ମୁଁ କଥା ହଉଛି। କ'ଣ ହେଇଛି ସଫା ସଫା କୁହନ୍ତୁ ଇନ୍ସପେକ୍ଟର। ଆମ ଛୁଆ ଦିଟା ସେତେବେଳେ ନିଖୋଜ ଅଛନ୍ତି, ଆପଣ ସେମାନଙ୍କୁ ଖୋଜିବା ବଦଳରେ ଆମ ସହିତ ଖେଳୁଛନ୍ତି କାହିଁକି?
ସରି ଇନ୍ସପେକ୍ଟର, ଆପଣ ସମୁଦିଙ୍କ କଥା ଧରିବେନି। କଥା କ'ଣ କି ଆମେ ଟିକେ ଡରି ଯାଇଛୁ, ସେଇଥିପାଇଁ। କ'ଣ ହେଇଛି? ପିଲା ଦୁଇଟା ଠିକ୍ଠାକ୍ ଅଛନ୍ତି ତ?
ଫୋନରେ କହିଲେ ଆପଣ ପ୍ୟାନିକ୍ ହେଇଯିବେ ବୋଲି ମୁଁ କହୁନି।
ମାନେ କ'ଣ ହେଇଛି?
ନାଇଁ ନାଇଁ, ସେମିତି ଡରିବାର କିଛି ନାହିଁ। ଆପଣଙ୍କ ପୁଅକୁ ଆମେ ପାଇଯାଇଛୁ।
Thank ଗଡ୍।
ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ସେଇଟା କିଛି ନୁହେଁ, ଇନଫ୍ୟାକ୍ଟ ଅଲଗା ପ୍ରୋବ୍ଲେମ୍ ଅଛି।
ଅଲଗା? ଅଲଗା କ'ଣ? ଆଉ ରାନୀ?
ଜଲ୍ଦି ଆସନ୍ତୁ, ଆପଣଙ୍କ ଟିକେ ଆସିବା ନିହାତି ଦରକାର।
ସମସ୍ତେ ଚାଲନ୍ତୁ, ରାଜା ମିଳିଯାଇଛି କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି। ଆସନ୍ତୁ।
ଚାଲନ୍ତୁ।
ହେ ପ୍ରଭୁ, ମୋ ଭଳି ଭକ୍ତ ସାଙ୍ଗରେ କାହିଁକି ଏମିତି ଖେଳୁଛ? ମୁଁ ତମକୁ କେତେ ଅନୁରୋଧ କଲି, ଶୁଣିଲନି ମୋ ଗୁହାରି। ଏଇଟା ତମ ଦୋଷ ନା ମୋ କପାଳ ଦୋଷ?
ଆରେ ଅଜୟ, ତମେ କାନ୍ଥରେ କାହିଁକି ମୁଣ୍ଡ ପିଟୁଛ?
ମାଉସୀ, ଠାକୁରଙ୍କୁ ମାନସିକ କରିଥିଲି ଦୁହେଁ ମିଳିଗଲେ ଗୋଟେ ବଡ଼ ଭୋଗଟେ କରିବି। ରାଜା ମିଳିଯାଇଛି, ତାର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ରାନୀର କିଛି ପତ୍ତା ମିଳୁନି। ହେ ପ୍ରଭୁ, କାହିଁକି ମତେ, ନାଇଁ ମାନେ ଆମକୁ ଏତେ ଶାସ୍ତି ଦଉଛ ପ୍ରଭୁ?
ହେ ପ୍ରଭୁ, ତମର ପୁଣି କି ପରୀକ୍ଷା?
ଛୁଆଙ୍କୁ ରୁମ୍ କେମିତି ଦେବି? ମୋତେ କ'ଣ ବେପାର କରିବାର ନାହିଁ କି? ଆପଣ କ'ଣ ବନ୍ଧେଇବେ ନା କ'ଣ ମୋତେ?
ମୁଁ ଜାଣିଛି ଆପଣ ରୁମ୍ ଦେବେନି। ମୁଁ ଆପଣଙ୍କୁ ସେ କଥା ବି କହୁନି କି ଆପଣଙ୍କୁ ରୁମ୍ ବି ମାଗୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରିଲି ଏ ପିଲା ଦିଟା ଏଠିକି ଆସିଛନ୍ତି କି ନାହିଁ। ଯଦି କହିବାର ନାହିଁ ତାହେଲେ ମନା କରିଦେବେ। ଏତେ ଜ୍ଞାନବାଣୀ କାହିଁକି ଦଉଛନ୍ତି?
ଶାନ୍ତ ହୁଅ ପ୍ଲିଜ୍। ସରି, ଆମ ଛୁଆ ଦିଟା କୁଆଡ଼େ ଚାଲି ଯାଇଛନ୍ତି ତ, ସେଇଥିପାଇଁ ଆମେ ବ୍ୟସ୍ତ ହେଇପଡ଼ିଛୁ।
ଆପଣ ଯେତେ ବ୍ୟସ୍ତ ହେବା କଥା ହେଉନାହାନ୍ତି, ମୁଁ କ'ଣ କରିବି? ମୋତେ କାହିଁକି ବ୍ୟସ୍ତ କରୁଛନ୍ତି? ଯାଆନ୍ତୁ ଯାଆନ୍ତୁ, ସେମିତି ପିଲା ଠିକ୍ ହେଇ ଆସିନାହାନ୍ତି।
ପ୍ଲିଜ୍ ଗୋଟେ ହେଲ୍ପ କରନ୍ତୁ, ଏତେ ହୋଟେଲ ବୁଲାବୁଲି କରି ଖୋଜିବାଟା ସମ୍ଭବ ହେବନି।
ମୁଁ କ'ଣ କରିବି? ମୁଁ କ'ଣ ଯାଇ ଖୋଜିବି?
ନାଇଁ ଭାଇ, ମୁଁ ସେ କଥା କହୁନି। ଆପଣଙ୍କର ତ ହୋଟେଲ ଆସୋସିଏସନ୍ ଅଛି, ଆପଣ ଯଦି ଟିକେ ଫୋନ୍ କରି କାହାଠୁ ବୁଝି ଦିଅନ୍ତେ, ମାନେ କାଳେ ସେମାନେ ଆଉ କେଉଁ ହୋଟେଲକୁ ଯାଇଥିବେ। ପ୍ଲିଜ୍।
ଫୋନ୍ କରିବି? ନାଇଁ ନାଇଁ ଆଜ୍ଞା, ମୋ ଫୋନ୍ରେ ବାଲାନ୍ସ ନାହିଁ।
ଯଦି ସାହାଯ୍ୟ କରିବାର ନାହିଁ ତାହେଲେ ସିଧା ସିଧା ମନା କରିଦଉନାହାନ୍ତି।
ତମେ ଟିକେ ଚୁପ୍ ରହିବ କି? ମୁଁ ତ କଥା ହେଉଛି। ଦେଖନ୍ତୁ, ଭାଇ ବୋଲି କହି ସାହାଯ୍ୟ ମାଗିଲି, ମା ମନ ତ ପିଲା ଦିଟା ମିଳୁନାହାନ୍ତି, ସେଥିପାଇଁ କଷ୍ଟ ଲାଗୁଛି। ମୋ ଫୋନ୍ ନିଅନ୍ତୁ, ଏଥିରୁ ଟିକେ ଡାଏଲ୍ କରି ବୁଝନ୍ତୁ।
ହଉ ଦିଅନ୍ତୁ।
ଘରୁ କାହିଁ ପଳେଇ ଯାଇଥିଲ?
କହିବିନି।
ମୁଁ ପୋଲିସ, ମତେ କହିବାକୁ ପଡ଼ିବ।
କହିଲି ପରା କହିବିନି, କହିବିନି, କହିବିନି। ମାରିବାର ଅଛି ଯଦି ମାର।
ତମେ ଏତେ ବଡ଼ ଘରର ପିଲା, ତମ ବାପାଙ୍କର ନାଁ ଅଛି, ସମ୍ମାନ ଅଛି, ତମେ ସେ ରାସ୍ତାର ପିଲାମାନଙ୍କ ସହିତ ଗଣ୍ଡଗୋଳ କରୁଛ?
ମାରପିଟ କରୁଛ। ଏସବୁ କରିବା ପୂର୍ବରୁ ତମ ବାପାଙ୍କର ନାଁ ଆଉ ସମ୍ମାନ କଥା ଭାବିବା ଉଚିତ ନା ନାହିଁ?
ବଡ଼ମାନେ କ'ଣ ଛୁଆମାନଙ୍କ କଥା ସେମିତି ଭାବନ୍ତି? ଅଙ୍କଲ, ଆପଣ ମତେ ଯେମିତି କହୁଛନ୍ତି, ଆପଣ ପୁଅକୁ ଆପଣ କ'ଣ ସେମିତି କହନ୍ତି?
କ'ଣ କହୁଛୁ ତୁ?
ହେଇ, ଏବେ ତମେ କହୁଥିଲ, ରାଗିକି ତୁ କହିଲଣି। ଆଚ୍ଛା ଅଙ୍କଲ, ଛୁଆମାନଙ୍କୁ ଟିକେ ଗେଲାରେ କହିଲେ ହବନି? ଖାଲି ରାଗିକି କହିଲେ ଆମେ ମାନିବୁ, ନହେଲେ ମାନିବୁନି।
କ'ଣ କହିବି ଯେ ପିଲାକୁ ମନ ହେଉଛି ପୁରା ଛେଚି ପକେଇବାକୁ, ତାହା ବି କରିପାରିବିନି। ଏ ଦୟାନିଧି।
ସାର୍।
ଆକୁ ଜଗିଥା, ମୁଁ ଆସୁଛି।
ନା, କୋଉଠି ଆଜ୍ଞା କିଛି ଖବର ନାହିଁ।
ଆପଣ ଅଲଗା କେଉଁ ହୋଟେଲକୁ ଟିକେ ଫୋନ୍ କରିକି ଦେଖନ୍ତୁ, କାଳେ ମିଳିଯିବେ।
ନା, ସବୁଆଡ଼େ ତ ବୁଝି ସାରିଲିଣି, ସେମାନେ ତ କୋଉଠିକି ବି ଯାଇନାହାନ୍ତି। ନିଅନ୍ତୁ। ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆଉ ଗୋଟେ ହୋଟେଲ ଅଛି, ମୁଁ ଟିକେ ଫୋନ୍ କରୁଛି।
ନିଅନ୍ତୁ।
ହ୍ୟାଲୋ।
ରାଉତ ବାବୁ, ମୁଁ ସାଇ କଣ୍ଟିନେଣ୍ଟାଲରୁ କହୁଥିଲି।
କ'ଣ ହଠାତ୍ ଆମ କଥା ଆଜି ମନେ ପଡ଼ିଗଲା?
ହଁ ରାଉତ ବାବୁ, ଗୋଟେ କଥା ବୁଝିବାର ଥିଲା। ଦୁଇଟା ପିଲା ହଜି ଯାଇଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ, କମ୍ ବୟସର। ହଁ, ସେ ଝିଅଟା ଶାଢ଼ୀ ପିନ୍ଧିଥିଲା। ଆପଣଙ୍କ ହୋଟେଲ ଆଡ଼େ ଯାଇଛନ୍ତି କି?
ହଁ, ଛୁଆ ନୁହେଁ ତ ବିଛୁଆତି। ରହିବେ ବୋଲି କହୁଥିଲେ। ମୁଁ ତାଙ୍କୁ ଧରି ପୋଲିସରେ ଦେବାକୁ କହିବାରୁ ସେମାନେ ବୟଙ୍କ ହାତ କାମୁଡ଼ି ବାହାରକୁ କୁଆଡ଼େ ପଳେଇଗଲେ। କୁଆଡ଼େ ଗଲେ କେଜାଣି।
ଆଚ୍ଛା, ହଉ, thank you, thank you. ଯାଆନ୍ତୁ, ହୋଟେଲ ସାଗରଶ୍ରୀକୁ ସେମାନେ ଯାଇଥିଲେ, ସେଠି ଯାଇକି ବୁଝାବୁଝି କରନ୍ତୁ।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। Thank you ଭାଇ, thank you so much. ଆସ।
ମୁଁ ଭାରି ଷ୍ଟ୍ରିକ୍ଟ। ଆସ, ଏଇଠି ବସ୍, ଚୁପଚାପ ବସ୍, ଜମାରୁ ବି ହଲିବୁନି, ହେଲା?
ଅଙ୍କଲ।
ଚୁପ୍।
ମୁଁ ଜାଣିଛି ଆପଣ ଭାରି ଷ୍ଟ୍ରିକ୍ଟ। ଗୋଟେ କ୍ୱେଶ୍ଚନ ଥିଲା ଗୋଟେ।
ପଚାର।
ଆପଣ ଚାହା କେମିତି ପିଅନ୍ତି?
ପାଟିରେ।
ଆଚ୍ଛା, ଆପଣ ଯେତେବେଳେ ଚାହା ପିଅନ୍ତି, ଆପଣଙ୍କର ଏଇ ଯୋଉ ବ୍ୟୁଟିଫୁଲ ନିଶ, ସେଟା ଚାହାରେ ଟିକେ ବୁଡ଼ିଯାଏନି? ଆଉ ସେ ନିଶରେ ଯୋଉ ଝାଳ ଲାଗି ନଥାଏ, ସେଟା ଚାହାରେ ପଡ଼ିଯାଇକି ଟିକେ ଲୁଣିଆ ଲାଗେନି?
କ'ଣ କହିଲୁ?
ନାଇଁ, ମୁଁ କ'ଣ କହୁଥିଲି କି, ନିଶଟା ଓଦା ହେଇଯାଇକି ଚାହାର ଟେଷ୍ଟଟା ତ ବଦଳି ଯାଉଥିବ।
ତୁ ସତରେ ଗୋଟେ ବିଛୁଆତି।
କର, ତମେ ଯେତେବେଳେ ଛୁଆ ଥିଲ ବଦମାସି କରୁନଥିଲ? ଛୁଆମାନେ ବଦମାସି କରିବେନି ଆଉ କ'ଣ ବଡ଼ମାନେ କରିବେ? କ'ଣ ଭୁଲ କହିଲି କି?
କ'ଣ ହେଲା କିରେ, ତଣ୍ଟିରେ ଲାଗିଲା କି?
ଅଙ୍କଲ, ଟିକେ ପାଣି ଦେବେ କି?
ମୁଁ ଭାରି ଷ୍ଟ୍ରିକ୍ଟ। ଚୁପଚାପ ଏଇଠି ବସିଥିବୁ, ଜମା ହଲିବୁନି। ମୁଁ ପାଣି ନେଇକି ଆସୁଛି, ହେଲା?
ମୁଁ ବିଛୁଆତି ନୁହେଁ, ଫୁଲ ବାଇରଙ୍ଗ ନିଶୁଆ ଅଙ୍କଲ, ଏଥର ଠିକ ବୁଝିବ।
Excuse me.
ଯୋଉ ଫୋନ୍ ଆପଣଙ୍କୁ ଆସିଥିଲା ସେ ପିଲାମାନଙ୍କ ବିଷୟରେ, ଆମେ ହେଉଛୁ ତାଙ୍କ ମା। ଦେଖିଲେ, ଏଇ ପିଲାମାନେ ତ?
ମୁଁ ଏ ହୋଟେଲର ଓନର। ମ୍ୟାନେଜର ଠାରୁ ସବୁ କଥା ଶୁଣିଛି। ଆପଣଙ୍କ ଅଭଦ୍ର ପିଲା ଦୁଇଟା କ'ଣ କରିଛନ୍ତି ଜାଣିଛନ୍ତି?
କ'ଣ ଏସବୁ ବାଜେ କଥା କହୁଛନ୍ତି? ଆମ ପିଲାମାନେ ବଦମାସ ହେଇପାରନ୍ତି, କିନ୍ତୁ ଅଭଦ୍ର ନୁହନ୍ତି। କ'ଣ କରିଛନ୍ତି ସେମାନେ? କୋଉଠି ଅଛନ୍ତି? ଡାକନ୍ତୁ ତାଙ୍କୁ।
ସେମାନେ ଯାହା କରିଛନ୍ତି
ସେ କଥା ଜାଣିଲା ପରେ ଆପଣ କହିବେ ମୁଁ ଠିକ୍ କଥା କହୁଛି କି ବାଜେ କଥା କହୁଛି। ସେମାନେ ଏଠିକି ଆସିଥିଲେ ରହିବା ପାଇଁ।
କେତେବେଳେ ଆସିଥିଲେ ସେମାନେ?
2 ଘଣ୍ଟା ହେବ।
ଆପଣଙ୍କର କେତେ ପଇସା ଖର୍ଚ୍ଚ ହେଇଛି କୁହନ୍ତୁ, କାହାକୁ ପଠାନ୍ତୁ, ମୁଁ ଆପଣଙ୍କର ପଇସା ପଠାଇ ଦେଉଛି।
It's okay, ଦରକାର ନାହିଁ।
କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବି, ଆଗେ ଅଭଦ୍ର ଶବ୍ଦର ଅର୍ଥଟା ଭଲ କରି ନିଜେ ବୁଝି ଦିଅନ୍ତୁ, ତାପରେ ଯାଇ ବ୍ୟବହାର କରିବେ।
କେତେ ବଡ଼ ଡେଞ୍ଜର କାମ କରିଛି ଦେଖନ୍ତୁ। ବାହାରେ ବୁଲୁଥିବା ପିଲାଙ୍କ ସହିତ ମାରପିଟ, ତା ସାଙ୍ଗରେ ପୁଣି ଗୋଟେ ଗାଡ଼ିର କାଚ ଭାଙ୍ଗି ଦେଇଛି। ସେ ଲୋକ ରାଜାକୁ ନେଇ ଏଠିକି ଆସିଥିଲା, ତାକୁ ବହୁତ ବୁଝେଇ ସୁଝେଇ ଗ୍ୟାରେଜରେ ଯାହା ଖର୍ଚ୍ଚ ହେବ କହି ପଠେଇ ଦେଇଛି। ତାକୁ ଟିକେ ଶାସନ କରନ୍ତୁ, ସେ ବହୁତ ଦୁଷ୍ଟ ହେଇଯାଇଛି।
ସାର୍, ଆପଣଙ୍କ ରୋଲ ବାରଟା ଟିକେ ଦେବେ କି? ତାକୁ ଏଇଠି ବାଡ଼େଇକି ତା ବଦମାସି ଛଡ଼େଇଦେବି। ଆଚ୍ଛା, ରାନୀ କାହିଁ?
ମୁଁ ରାଜାକୁ ବହୁତ ଥର ପଚାରିଲିଣି, କିନ୍ତୁ ସେ କିଛି କହୁନି। ତା ପାଟିରୁ କଥା ବାହାର କରିବାକୁ ମୁଁ ଥକିଗଲିଣି।
ଏବେ ତା ପାଟିରୁ କଥା ମୁଁ ବାହାର କରିବି। ଆପଣଙ୍କ ବାଡ଼ିଟା ଟିକେ ଧାର ନେଉଛି, ରାଜାକୁ ଡାକନ୍ତୁ। ଆଜି ଏ ବାଡ଼ିରେ ତାକୁ ପିଟି ପିଟି ତା ପିଠିରୁ ଛାଲ ଉତାରିଦେବି।
ଭୁଲରେ ମୋ ପୁଅ ଦେହରେ ହାତ ଦବନି କହିଦଉଛି। ଖାଲି ବାଡ଼ି ଧରି ବାଡ଼େଇ ଦେଲେ କେହି ବାପା ହେଇଯାଆନ୍ତିନି। ରାଜା ବାପା, କୋଉଠି ଅଛୁ ତୁ? ଡରନି, ମୁଁ ଆସିଗଲିଣି। ତତେ କେହି ବି କିଛି କହିବେନି, ତୋ ଦେହରେ ଟିପ ବି ଦେଇପାରିବେନି। ରାଜା, ତନ କୋଉଠି ଅଛୁ? ରାନୀକୁ ନେଇ ସାଙ୍ଗରେ ଆସେ ତୁ। ରାଜା, ରାନୀ।
ରାଜା, ତୁ କୁଆଡେ ଗଲୁ? ତତେ ଆଉ କେତେ ଖୋଜିବି? ଜଲ୍ଦି ଆସେ ରାଜା, କୋଉଠି ଅଛୁ? ରାଜା, କୁଆଡେ ଗଲୁ ତୁ?